ଦିଲ୍ଲୀର ଦ୍ୱାରକା ସେକ୍ଟର 10ରେ ନିର୍ମାଣ କରାଯାଇଛି ସବୁଠୁ ବଡ଼ ରାବଣ। 211 ଫୁଟ ଉଚ୍ଚତା ବିଶିଷ୍ଟ ରାବଣକୁ ଦେଖିବାକୁ ଭିଡ଼ ଜମିଛି। 211 ଫୁଟ ଉଚ୍ଚତା ବିଶିଷ୍ଟ ରାବଣକୁ ନେଇ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଥିଲା। 4 ମାସ ପୂର୍ବରୁ ଏହାର ନିର୍ମାଣ କାମ ଆରମ୍ଭ କରାଯାଇଥିଲା। ଏହାର ପ୍ରସ୍ତୁତି ପାଇଁ ଲାଗିଥିଲେ ମୋଟ 40 ଜଣ କାରିଗର। ରାବଣ ପ୍ରତିମୂର୍ତ୍ତିକୁ ସମ୍ପୂର୍ଣ୍ଣ କରିବା ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 30 ଲକ୍ଷ ଟଙ୍କା।
आपके यहाँ पे आने से हम लोग यही भगवान।
ଦିଲ୍ଲୀର ଦ୍ୱାରକା ସେକ୍ଟର 10ରେ ନିର୍ମାଣ କରାଯାଇଛି ସବୁଠୁ ବଡ଼ ରାବଣ। 211 ଫୁଟ ଉଚ୍ଚତା ବିଶିଷ୍ଟ ରାବଣକୁ ଦେଖିବାକୁ ଭିଡ଼ ଜମିଛି। 211 ଫୁଟ ଉଚ୍ଚତା ବିଶିଷ୍ଟ ରାବଣକୁ ନେଇ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଥିଲା। 4 ମାସ ପୂର୍ବରୁ ଏହାର ନିର୍ମାଣ କାମ ଆରମ୍ଭ କରାଯାଇଥିଲା। ଏହାର ପ୍ରସ୍ତୁତି ପାଇଁ ଲାଗିଥିଲେ ମୋଟ 40 ଜଣ କାରିଗର। ରାବଣ ପ୍ରତିମୂର୍ତ୍ତିକୁ ସମ୍ପୂର୍ଣ୍ଣ କରିବା ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 30 ଲକ୍ଷ ଟଙ୍କା।
आपके यहाँ पे आने से हम लोग यही भगवान।